ଆମେ ଏଠି ଗୋଟେ ଝିଅକୁ ଖୋଜିବାକୁ ଆସିଛୁ।
ଝିଅ?
ହଁ, 23-24 ବର୍ଷର ହବ। ଆପଣ ତାଙ୍କୁ ଜାଣିଛନ୍ତି କି?
ନାଇଁ ନାଇଁ, ମୁଁ କୋଉ ଝିଅ ଫିଅକୁ ଜାଣିନି।
ରାଜ, ଇଏ ସେଇ ଆଡ୍ରେସ୍।
ତାହେଲେ ଆମେ ଠିକ୍ ଆଡ୍ରେସରେ ଆସି ପହଞ୍ଚିଛେ।
ହଁ, ଆସ ଯିବା।
ରାନୀ, ବହୁତ ବଡ଼ ଘର ହେଇଛି। ଲାଗୁଛି ଏ ଘରେ ବୋଧେ କେହି ରହୁନାହାନ୍ତି।
ରାଜ, ଆମେ ଆସିଲା ବେଳେ ଗାଁ ମୁଣ୍ଡରେ ଗୋଟେ ଦୋକାନ ଥିଲା, ଚାଲ ସେଇଠି ପଚାରିବା।
ଚାଲ। ରାନୀ, ଲାଗୁଛି ଏ ଘରେ ବୋଧେ କେହି ଅଛନ୍ତି।
ଚାଲ ରାଜ, ଯିବା ଦେଖିବା।
କାହାକୁ ଖୋଜୁଛ?
ଆଣ୍ଟି, ଆକ୍ଚୁଆଲି
ଯାହା କହିବା କଥା ଶୀଘ୍ର ଶୀଘ୍ର କୁହ। କାହିଁ କବାଟ ବାଡ଼େଇଲ?
ନମସ୍କାର ଆଣ୍ଟି, ମୁଁ ରାନୀ, ଇଏ ମୋ ସ୍ୱାମୀ ରାଜ।
ତମ ଦି ଜଣଙ୍କ ନାଁରୁ ମତେ କ'ଣ ମିଳିବ? ମୁଁ ଯାହା ପଚାରୁଛି ମୋ କଥାର ଉତ୍ତର ଦିଅ। କାହାକୁ ଖୋଜୁଛ ତମାନେ? କାହିଁକି ଏଠିକି ଆସିଛ?
ହଁ ଆଣ୍ଟି, ଆମେ କହୁଛୁ। ଆପଣ ଏତେ ବ୍ୟସ୍ତ କାହିଁକି ହେଉଛନ୍ତି? କିନ୍ତୁ ଆଣ୍ଟି, ଆମେ ଆପଣଙ୍କ ନାଁ ଜାଣିପାରିବୁ କି?
ମୋ ନାଁ ସୁମିତ୍ରା।
ସୁମିତ୍ରା ଆଣ୍ଟି, ସତ କଥା ହେଲା ଆମେ ଏଠି ଗୋଟେ ଝିଅକୁ ଖୋଜିବାକୁ ଆସିଛୁ।
ଝିଅ?
ହଁ, 23-24 ବର୍ଷର ହବ। ଆପଣ ତାଙ୍କୁ ଜାଣିଛନ୍ତି କି?
ନାଇଁ ନାଇଁ, ମୁଁ କୋଉ ଝିଅ ଫିଅକୁ ଜାଣିନି।
ଦେଖନ୍ତୁ, ଆପଣ ରାଗନ୍ତୁନି। ଆମେ ଆପଣଙ୍କ ପାଖକୁ ସାହାଯ୍ୟ ପାଇଁ ଆସିଛୁ। ଆପଣ ଯଦି ସେ ଝିଅକୁ ଖୋଜିବାରେ ଆମକୁ ସାହାଯ୍ୟ କରିବେ, ତାହେଲେ ଆମର ବହୁତ ବଡ଼ ଉପକାର ହେବ।
କହିଲି ପରା କୋଉ ଝିଅ ଫିଅକୁ ମୁଁ ଜାଣିନି। ତମେ ଯାଅ ଏଠୁ।
ଏଇ ଫଟୋଟା ଦେଖନ୍ତୁ। ଆପଣ ୟାଙ୍କୁ ଜାଣିଛନ୍ତି କି? ଆପଣଙ୍କୁ କିଛି ପଚାରିଲି ପରା, ଆପଣ ୟାଙ୍କୁ ଜାଣିଛନ୍ତି କି?
ନାଇଁ ନାଇଁ, ମୁଁ କାହାରିକି ଜାଣିନି।
ଦେଖନ୍ତୁ, ଆମେ ଏଠିକି ବହୁତ ଆଶା ନେଇକି ଆସିଛୁ। ଆମେ ଯାହାକୁ ଖୋଜୁଛୁ ସିଏ ଆମ ରିଲେଟିଭଙ୍କ ଝିଅ, ହଜି ଯାଇଛନ୍ତି ସିଏ, ଆଉ ତାଙ୍କୁ ହିଁ ଖୋଜିବାକୁ ଆମେ ଏଠିକି ଆସିଛୁ।
ହଁ ତ ମୁଁ କ'ଣ କରିବି? ମତେ କିଛି କାହାଣୀ ଶୁଣିବା ଦରକାର ନାହିଁ। ଚୁପଚାପ ଏଠୁ ଯାଅ।
ଆଚ୍ଛା, ଆପଣଙ୍କ ଘରେ ଆଉ ସବୁ କିଏ କିଏ ରହୁଛନ୍ତି?
ଆଉ କେହି ରହୁନାହାନ୍ତି, ମୁଁ ଏଠି ଏକୁଟିଆ ରହୁଛି। ମୁଁ କହିଲା ତମେ ଯାଅ ଏଠୁ। ଆରେ ଯାଅ। ଆରେ ଆରେ, ଇଏ କ'ଣ କରୁଛ? ହଁ, ଚିହ୍ନା ନାହିଁ କି ଜଣା ନାହିଁ, ଘର ଭିତରୁ କ'ଣ ପଇସା ଆସୁଛ? ବାହାର ଏଠୁ।
ହଁ, ଆମେ ଯାଉଛୁ। ଆପଣ ଏମିତି ଠେଲି ଠେଲି ଆମକୁ କାହିଁକି ବାହାର କରିଦେଉଛନ୍ତି?
ଆପଣ ଟିକେ ତ ଆମ କଥା ଶୁଣନ୍ତୁ।
ମୁଁ କିଛି ବି ଶୁଣିବିନି। ଯାଅ ଯାଅ ଏଠୁ। ଆରେ ଯାଅ ପରା କହିଲି, ଯାଅ ଏଠୁ, ଯାଅ ଯାଅ ଏଠୁ।
ରାନୀ, ଇଏ ଏମିତି ଅଜବ ଟାଇପ୍ର କାହିଁକି ବିହେଭ୍ କରୁଛନ୍ତି?
ମୁଁ ବି ସେ କଥା ଭାବୁଛି ରାଜ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।